ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବାହାନଗା ବ୍ଲକରେ ଅବସ୍ଥିତ ବିଭିନ୍ନ ରେସିଡେନ୍ସିଆଲ ଟ୍ୟୁଟୋରିଆଲ ସେଣ୍ଟରମାନଙ୍କରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ତେବେ ଆମେ ଏବେ ଅଛୁ ବାହାନଗା ବ୍ଲକ ଅନ୍ତର୍ଗତ ଜୁଣିଆ ମାର୍କେଟ ପାଖାପାଖି ଅବସ୍ଥିତ ବେସିକ୍ ଷ୍ଟଡି ସେଣ୍ଟରରେ, ଯେଉଁଠି ଏବେ ଖୁସିର ମାହୋଲ ସୃଷ୍ଟି ହେଇଛି। ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଉଛି, ସେମାନଙ୍କୁ ଟ୍ରଫି ପ୍ରଦାନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। କାରଣ ଏହି ଷ୍ଟଡି ସେଣ୍ଟରର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଆଣିଦେଇଛନ୍ତି ଅଭୂତପୂର୍ବ ସଫଳତା। ଏହି ଅବସରରେ ଆମେ ସେହି ସେଣ୍ଟର ପରିସରରେ ଅଛୁ, ସିଧାସଳଖ ପ୍ରତିକ୍ରିୟା ନେବା। ଯେଉଁ ଛାତ୍ରୀ ଏହି ସେଣ୍ଟର ସର୍ବାଧିକ ମାର୍କ ରଖିବାରେ ସଫଳ ହେଇଛନ୍ତି, ସେଇ ଛାତ୍ରୀ, ତାଙ୍କର ପରିଚୟ ଟିକେ ଦେବୁ।
ମୋ ନାମ ହେଉଛି ବିଜୟଲକ୍ଷ୍ମୀ ସେଠୀ। ମୁଁ ମୋ ଘର ଝାରତା। ଆଉ ମୁଁ ଏଇ ଷ୍ଟଡ଼ି ସେଣ୍ଟରରେ 2 ବର୍ଷ ପଢ଼ି ସାରିଲା ପରେ ମୁଁ ସଫଳତା ପାଇ ବହୁତ ଖୁସି ଅଛି।
ଆଚ୍ଛା, ଏଇ ସଫଳତାର ଶ୍ରେୟ କାହାକୁ ଦେବ?
ମୁଁ ମୋ ଟିଚର୍ମାନଙ୍କୁ ଦେମି। ଟିଚର୍ମାନଙ୍କ ପରେ ମୋ ବାପା ମାଆଙ୍କୁ ଦେବି। ସେମାନେ ତାଙ୍କ ପରିଶ୍ରମ ବି କରିକି ଆମକୁ ଏଠି ପାଠ ପଢ଼ାଇବା ପାଇଁ ଛାଡ଼ିଥିଲେ। ତାପରେ ମୋ ଟିଚର୍ମାନେ ମଧ୍ୟ ଆମକୁ ପଢ଼ାଇବା ସହିତ, ଯେ କେବଳ ପଢ଼େଇ ଦେଲେ ତ ହେବନି, ଯେ ସେମାନେ କେମିତି ପଢ଼ିବେ, ସେମାନଙ୍କ ପରିଶ୍ରମ କେମିତି କରିବେ ଯେ ସେମାନଙ୍କ ଫଳଟା ଭଲ ଆସିବ କାଉନସିଲ୍ରେ, ସେଥିପାଇଁ ଆମ ପଛରେ ବହୁତ ପରିଶ୍ରମ ବି କରିଥିଲେ। ତେଣୁକରି ମୁଁ ମୋ ପ୍ରଥମ ଶ୍ରେୟ ମୋ ଟିଚର୍ମାନଙ୍କୁ ଦେବି।
ଆଚ୍ଛା, କ'ଣ ଆଶା କରିଥିଲେ, କେତେ ମାର୍କ ରଖିବେ, କେତେ ମାର୍କ ରହିଲା ଆପଣଙ୍କର?
ଆଶା କରିଥିଲି 85% ଆସିବ, କିନ୍ତୁ ଆସିଛି ମୋର 82%। ଆଉ
ଯେତେବେଳେ 82% ମାର୍କ ରଖିଛ, ଭବିଷ୍ୟତରେ କ'ଣ ସ୍ୱପ୍ନ ରହିଛି?
ସ୍ୱପ୍ନ ଅଛି IPS ଭବିଷ୍ୟତରେ ହେବି। ଆଉ
କାହିଁକି IPS ହେବ ବୋଲି ଆଶା କରୁଛ?
କାରଣ ଏଇ ଯେଉଁ ସମାଜରେ ଏବେ ଯେଉଁ ଅନୀତି ସବୁ ଚାଲିଛି, ତା ପାଇଁ ୟାକୁ ଶୃଙ୍ଖଳିତ କରିବା ପାଇଁ ଚେଷ୍ଟା କରିବି, ସମାଜ ସେବା ବି କରିବି ଆଉ ଦେଶକୁ ଆଗକୁ ନେବି ଏଇଥିପାଇଁ।
ଯେଉଁମାନେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରହିବ?
ସେମାନଙ୍କୁ କହିବି ଯେ ସେମାନେ କେବଳ ସାଇନ୍ସ ହିଁ ପଢ଼ନ୍ତୁ ଆଉ ଏଇ ଷ୍ଟଡ଼ି ସେଣ୍ଟରରେ ହିଁ ପଢ଼ନ୍ତୁ, ବେସିକ୍ ଷ୍ଟଡ଼ି ସେଣ୍ଟରରେ ହିଁ ପଢ଼ନ୍ତୁ।
କାହିଁକି ଏଠି ପଢ଼ିବେ, କ'ଣ ସୁବିଧା?
କାରଣ ସବୁ ଟ୍ୟୁଟୋରିଆଲ୍ ଅପେକ୍ଷା ଆମର ଏଠି ଯେଉଁ ଏଇ ଷ୍ଟଡ଼ି ସେଣ୍ଟରରେ ପଢ଼ାର ଶୈଳୀ ବି ଭିନ୍ନ ଅଛି। କେବଳ ଟିଚର୍ମାନେ ଆସନ୍ତି, ପଢ଼ାନ୍ତି, ଯାଆନ୍ତି, କିନ୍ତୁ ଆମର ଏଠି ସାର୍ମାନେ ପଢ଼ାଇବା ସହିତ ପିଲାମାନଙ୍କ ସହିତ ମିଶିକି, ମାନେ କେମିତି ପିଲାମାନେ ପାଠଟା ଆଚିଭ୍ କରିବେ ସାଙ୍ଗେ ସାଙ୍ଗେ, ସେମାନଙ୍କୁ ମାନେ ମଜାମସ୍ତି କରିକି ପଢ଼େଇକି ଛୁଆମାନଙ୍କୁ ମାନେ ଯେମିତି ବାଛ ବିଚାର ରଖନ୍ତିନି ଯେ ଏଇ ଛୁଆଟା ଭଲ ପଢ଼ୁଛି, କେବଳ ଆ ପଛରେ ଲାଗିବା, ସେମିତି କିଛି ନୁହଁ। ଯେଉଁମାନେ ତଳ ଲେବୁଲ୍ର ବି ଥାଆନ୍ତି, ସେମାନଙ୍କୁ ଭଲସେ ପଢ଼େଇକି ଆଗକୁ ନିଅନ୍ତି। ସେମାନେ ବି ଯେମିତି ଭଲ ସ୍କୋର୍ କରିବେ, ସେମାନଙ୍କ ପଛରେ ବି ଲାଗନ୍ତି। ଆଉ
ଯାହାକି ଛାତ୍ରୀ ଯିଏକି ସର୍ବାଧିକ ନମ୍ବର ରଖିଛନ୍ତି ବେସିକ୍ ଷ୍ଟଡି ସେଣ୍ଟର, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବ, ଏଇ ଯେଉଁ ସଫଳତା ପାଇଛ, କ'ଣ କାହାର ଶ୍ରେୟ କାହାର?
ମୁଁ ପ୍ରଥମେ ମୋ ଟିଚର୍ମାନଙ୍କୁ ପ୍ରାଧାନ୍ୟ ଦେବି। ତ ଏଠିକାର ସବୁ ଟିଚର୍ମାନେ ଭଲ ପଢ଼ାନ୍ତି ଆଉ ସବୁ ଛୁଆଙ୍କ ପଛରେ ବହୁତ ପରିଶ୍ରମ କରିଛନ୍ତି। ପଢ଼ି କେମିତି ଛୁଆମାନେ ଭଲ ମାର୍କ ରଖିବେ, କେମିତି ଭଲ ରେଜଲ୍ଟ କରିକି ଏଠୁ ଇଏ ବିଦାୟ ନେବେ। ଆଉ
ଭବିଷ୍ୟତରେ ଏଠୁ ଗଲା ପରେ କ'ଣ ସ୍ୱପ୍ନ ଅଛି?
ଡକ୍ଟର କରିବାର।
କାହିଁକି ଡକ୍ଟର ହେବା ପାଇଁ ଆଶା କରୁଛ?
ଡକ୍ଟର ସବୁ ଲୋକମାନଙ୍କୁ ସେବା କରିବି ଆଉ ବହୁତ ଲୋକ।
ଯେତେବେଳେ ଗୋପାଳପୁର କଲେଜରେ ମଧ୍ୟ ପଢ଼ୁଥିଲ, ଏଠି ମଧ୍ୟ କୋଚିଂ ନେଉଥିଲ, କାହାର ଅବଦାନ ବେଶୀ?
ଗୋପାଳପୁର କଲେଜରେ ତ ପଢ଼ୁଥିଲି, ଇନଷ୍ଟିଚ୍ୟୁଟ୍ରେ ସବୁ ସାର୍ମାନେ ଭଲ ପଢ଼ାଉଥିଲେ। ତାଙ୍କ ପରିଶ୍ରମ ହିସାବରେ ମୁଁ ପରିଶ୍ରମ କରିକି ଏତେ ମାର୍କ ରଖିଛି।
ଯାହା ହଉ, କଠିନ ପରିଶ୍ରମର କଥା କହୁଥିଲେ, ଦୃଢ଼ ଇଚ୍ଛା ଶକ୍ତିର କଥା କହୁଥିଲେ। ଆମମାନଙ୍କର ଅଛନ୍ତି ବେସିକ୍ ଷ୍ଟଡି ସେଣ୍ଟର ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ ଏଇ ଆଚିଭମେଣ୍ଟ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ କ'ଣ କହିବେ, ଏ ସଫଳତା କାହାର ଆଜ୍ଞା?
ଏ ବେସିକ୍ ଷ୍ଟଡି ସେଣ୍ଟର ଯେ ପ୍ରତିଷ୍ଠା କରିଥିଲି, ମୋର ଗୋଟେ ଲକ୍ଷ୍ୟ ଥିଲା ଏ ଅଞ୍ଚଳର ପିଲାମାନେ ଅଳ୍ପ ପଇସାରେ ଯେ ଭଲ ଶିକ୍ଷା ପାଆନ୍ତୁ, ତାଙ୍କ ଜୀବନର ଟିକେ ଉନ୍ନତି ହେଉ। ଅଯଥା ବିଭିନ୍ନ ଆଡ଼େ ଅତ୍ୟଧିକ ପଇସା ପତ୍ର ଖର୍ଚ୍ଚ କରି ସେଠି ପାଠ ପଢ଼ିବା, ସେଟା ମୋ ମନରେ ଗୋଟେ ଇଏ ମାନେ ଆସିଲା, ଗୋଟେ ଭାବନା ଆସିଲା। ସେଥିପାଇଁ ମୁଁ ବେସିକ୍ ଷ୍ଟଡି ସେଣ୍ଟରଟା ଖୋଲିଲି।
କେବେଠାରୁ ହେଲାଣି ଆଜ୍ଞା?
ଏଇଟା 4 ବର୍ଷ ହେଇଗଲା। ଏଇଟା ତୃତୀୟ ବର୍ଷ ପରୀକ୍ଷା ଦେଇଛନ୍ତି।
ତୃତୀୟ ବର୍ଷ କେତେ ଜଣ ପରୀକ୍ଷା ଦେଇଥିଲେ ଏବଂ?
ତୃତୀୟ ଜଣ ଆମର 18 ଜଣ ପରୀକ୍ଷା ଦେଇଲେ, ସମସ୍ତେ 16 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 2 ଜଣ ସେକେଣ୍ଡ କ୍ଲାସ୍ ପାଇଛନ୍ତି।
ଏଇଟା ଗୋଟେ ବହୁତ ଖୁସିର କଥା। ଆଉ ଭଲ ମାର୍କ ବି ରଖିଛନ୍ତି। ମେଟ୍ରିକ୍ ଯେତିକି ନମ୍ବର ରଖିଥିଲେ, ତା'ଠାରୁ ଅଧିକା ମାର୍କ ପିଲାମାନେ ରଖିଛନ୍ତି। ଆଉ ତାଙ୍କ ପିଲାମାନଙ୍କୁ ପରାମର୍ଶ ଦିଏ, କଠିନ ଟିକେ ପରିଶ୍ରମ କର, ଆଉ ଯେଉଁଠି ବୁଝି ନ ପାରୁଛ ସାର୍ମାନଙ୍କ ପାଖରୁ ବୁଝ, ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମ ସହିତ ସହଯୋଗ କର। ଆମ ପାଖରେ ଯେ ପାଠଟା ପଢ଼ି ନ ପାରୁଛ, ବୁଝି ନ ପାରୁଛ, ତୁମର ସାର୍ ଅଛନ୍ତି, ରାତିରେ ରହୁଛନ୍ତି, ଆଉ ୱାର୍ଡ଼େନ୍ ମଧ୍ୟ ରହୁଛନ୍ତି, ତାଙ୍କ ପାଖରୁ ବୁଝ। ବୁଝିକି ଯେ ତୁମର ପରୀକ୍ଷା ରେଜଲ୍ଟଟା ବହୁତ ଭଲ କର। ଏଇଟା ଭଲ କଲେ ଯେ ଆମକୁ ବି ଖୁସି, ତମର ବି, ତମେ ବି ଖୁସି, ତୁମ ଗାର୍ଡ଼ିଆନ୍ ବି ଖୁସି, ଆମେ ବି ବହୁତ ଖୁସି ହେବୁ। କାହିଁକିନା ଆମର ଯେଉଁ ପରିଶ୍ରମ କରିକି ଅନୁଷ୍ଠାନଟା ଗଢ଼ିଛୁ, ଏଇଟା କେମିତି ଯେ ସଫଳ ହେଉ।
ଆଚ୍ଛା, ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପ୍ରିପାରେସନ୍ ହେଉଛନ୍ତି +2 ପାଇଁ, କ'ଣ ବାର୍ତ୍ତା ଦେବେ?
ହଁ, ଯେଉଁ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ତ ପାସ୍ କରିଗଲେ କିଛି, ଆଉ ଯେଉଁ ଏବେ ଯେଉଁ ସେକେଣ୍ଡ ଇୟର୍ ପିଲା ହେବେ, ଯେଉଁ ପଢ଼ୁଛନ୍ତି, ତାଙ୍କୁ ମୁଁ ଯେ ପରାମର୍ଶ ଦେଉଛି, ମାନେ ପୂର୍ବ ବର୍ଷ ଛାତ୍ରଛାତ୍ରୀଙ୍କ ଭଳିଆ ତୁମେ ଟିକେ କଠିନ ପରିଶ୍ରମ କର, ସାର୍ଙ୍କର ନିକଟତର ହୁଅ, ଯେତେ ପ୍ରକାର ଅସୁବିଧା ଅଛି ମାନେ ସବୁ ଜଣାଅ, କେମିତି ଆମେ ପାଠଟା ଭଲ ପଢ଼ିବା, କେମିତି ଆଗକୁ ଯିବା, କେଉଁ ପ୍ରକାର ପରିଶ୍ରମ କଲେ ଆମର ଫଳ ଆମେ ପାଇପାରିବା।
ପିଲାମାନେ ଚଳଚଞ୍ଚଳ ମସ୍ତିଷ୍କ, ଆଉ ତା ଭିତରେ ଆପଣ ପିଲାମାନଙ୍କୁ କେମିତି ପ୍ରସ୍ତୁତ କରୁଛନ୍ତି? ସେଟା ବଡ଼ କଷ୍ଟକର ହେଇପଡ଼ୁଥିବ।
ପିଲାମାନଙ୍କର ମସ୍ତିଷ୍କଟା ସଦାସର୍ବଦା ଚଳଚଞ୍ଚଳ, ଯେ ସେମାନେ ନିଜେ କିଛି ଡିସାଇଡ଼୍ କରିପାରନ୍ତିନି। ସେ ଡିସାଇଡ଼୍ କରିବାର ତାଙ୍କୁ ପ୍ରେରଣା ବା ତାଙ୍କୁ ବାଟ ଦେଖାଇବାର ଆମର ହେଉଛି କର୍ତ୍ତବ୍ୟ। ମୁଁ ରିଟାୟାର୍ଡ଼ ପରେ ମୋର ଯେତିକି ଅନୁଭୂତି ମୁଁ ପାଇଛି ଚାକିରି କାଳ ଭିତରେ, ତାକୁ ସମସ୍ତ ଶ୍ରେୟ ଏଠି ଦେବା ପାଇଁ ମୁଁ ଗୋଟେ ଚେଷ୍ଟିତ। ସେଇ ଉନ୍ନତ ମାନେ ଚଳଚଞ୍ଚଳ ମସ୍ତିଷ୍କକୁ ସ୍ଥିର ମସ୍ତିଷ୍କ ଆଣିବା ପାଇଁ ମୋର ଏଇଟା ପ୍ରୟାସ ମୁଁ ଚଲେଇଛି। ସେ ଦିଗରେ ମୁଁ ପ୍ରତି ପଦକ୍ଷେପ ନେଇକି ଆଗେଇ ଚାଲିଛି।
ଧନ୍ୟବାଦ, ଧନ୍ୟବାଦ। ଯାହାକି ଚେୟାରମ୍ୟାନ୍ ଆତ୍ମସନ୍ତୋଷ ବ୍ୟକ୍ତ କରୁଥିଲେ, ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଜଣେ ଶିକ୍ଷାବିତ୍, ତାଙ୍କ ପରିବାର ସମ୍ପୂର୍ଣ୍ଣ ଶିକ୍ଷା ପାଇଁ ସମର୍ପିତ। ଦୀର୍ଘ ମାତ୍ର 4 ବର୍ଷ ହେଲା ଏ ସେଣ୍ଟରଟି ଏଠି ଚାଲୁ ରହିଛି। ତେବେ ଏଇ ଚଳିତ ବର୍ଷର ସଫଳତା କେଉଁଠି ନା କେଉଁଠି ଅବିଶ୍ୱସନୀୟ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବାହାନଗାରୁ ଜୟଦେବାଚାର୍ଯ୍ୟ, କାମୟାବ ଟିଭି।